ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ୟାକୁ ନେଇକରି ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସୁଛି। ନୂଆ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ୟା ପୂର୍ବରୁ କୌଣସି ମହିଳା କେବେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇନଥିଲେ। ମୁଖ୍ୟ ଶାସନ ସଚିବ ପଦରେ ବସିବାକୁ ଯାଉଛନ୍ତି ଅନୁ ଗର୍ଗ। ନୂଆବର୍ଷ ପୂର୍ବରୁ ଏଭଳି ଏକ ବଡ଼ ଘୋଷଣା, ନୂଆ ଘୋଷଣା। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଯେହେତୁ ଡିସେମ୍ବର 31 ତାରିଖରେ ସରୁଛି, ତେଣୁ ଅନୁ ଗର୍ଗଙ୍କୁ ଏହି ନୂଆ ଦାୟିତ୍ୱ ଦିଆଯାଉଛି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ନେଇକରି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଉଛି। ତ ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି। ବ୍ରେକିଂ ନ୍ୟୁଜ୍, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଭାରତୀୟ ଜନତା ପାର୍ଟି ସରକାରରେ, ନୂଆ ସରକାରରେ ନୂଆ ମୁଖ୍ୟ ଶାସନ ସଚିବ ଯଦି ମହିଳା ହେଉଛନ୍ତି, ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣକୁ ନେଇକରି ଇଏ ଏକ ବଡ଼ ଶକ୍ତି। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଥିଲେ ଅନୁ ଗର୍ଗ, ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେବା ପାଇଁ ଚିନ୍ତା କରିଛନ୍ତି ରାଜ୍ୟ ସରକାର ଏବଂ ଅନୁ ଗର୍ଗ ହେବାକୁ ଯାଉଛନ୍ତି ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅନୁ ଗର୍ଗ, ଯାହାଙ୍କର ନାଁକୁ ନେଇକରି ଚର୍ଚ୍ଚା ବି ହେଉଥିଲା, ଆଉ ଯଦିଓ କିଛି ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଅନୁ ଗର୍ଗ ମଧ୍ୟ ରେସ୍ରେ ଥିଲେ ଏବଂ ଏଭଳି ଏକ ଖବର ଆସି ପହଞ୍ଚୁଛି ଯେ ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ହେଉଛନ୍ତି ଏବଂ ପ୍ରଥମ ମହିଳା ଉନ୍ନୟନ କମିଶନର ଯିଏ ଥିଲେ, ଉନ୍ନୟନ କମିଶନର, ସିଏ ପ୍ରଥମ ମହିଳା ଭାବରେ ନୂଆ ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି। ଇଏ ଏକ ବଡ଼ ଖବର। ଚିଫ୍ ସେକ୍ରେଟାରୀ ଅର୍ଥାତ୍ ମୁଖ୍ୟ ଶାସନ ସଚିବ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରାଜ୍ୟର ସେ ସମ୍ଭାଳିବାକୁ ଯାଉଛନ୍ତି। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ୟା ଭିତରେ 31 ତାରିଖରେ ପୂରିବାକୁ ଯାଉଛି। ତେଣୁ ୟା ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଅନୁ ଗର୍ଗ ଚିଫ୍ ସେକ୍ରେଟାରୀ ହେବାକୁ ଯାଉଛନ୍ତି, ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ, ଯାହାଙ୍କ ନାଁକୁ ନେଇକରି ଚର୍ଚ୍ଚା ବି ହେଉଥିଲା ଏବଂ ଏ ଚର୍ଚ୍ଚାର ଅବସାନ ଘଟିଲା ଏବଂ 31 ତାରିଖରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଛି। ନ୍ୟୁଜ୍ ରୁମ୍ରୁ ମୌସୁମୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ମୌସୁମୀ, ଯେଉଁ ଚର୍ଚ୍ଚାଟି ହେଉଥିଲା ଯେ ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ହେବେ, ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ସରିଯାଉଛି, ତେଣୁ ୟା ଭିତରେ ଏକ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଅନୁ ଗର୍ଗକୁ ନୂଆ ଦାୟିତ୍ୱ ମିଳିଲା, ନୂଆ ସରକାର ନୂଆ ଦାୟିତ୍ୱ ଦେଉଛନ୍ତି, ଜଣେ ମହିଳାଙ୍କ ଉପରେ ଭରସା କରାଯାଉଛି, ମହିଳା ସଶକ୍ତିକରଣ ଦିଗରେ ଆଉ ଏକ ପାଦ ଆମେ ଆଗଉଛେ ଏବଂ ମୁଖ୍ୟ ଶାସନ ସଚିବ ଦିଗରେ ବର୍ତ୍ତମାନ ଏକ ବଡ଼ ପଦକ୍ଷେପ। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ହେଉଛନ୍ତି। ମୌସୁମୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଖୁବ୍ ଶୀଘ୍ର ଏବଂ ସେ ବାବଦରେ ଆଜି ଆମେ ଆଲୋଚନା କରିବା ଯେ ଅନୁ ଗର୍ଗକୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି, ନୂଆ ବର୍ଷରେ ନୂଆ ଦାୟିତ୍ୱ ତାଙ୍କୁ ମିଳିବ ଏବଂ ଯାହାଙ୍କ ନାଁକୁ ନେଇକରି ଚର୍ଚ୍ଚା ବି ହେଉଥିଲା ଯେ ଅନୁ ଗର୍ଗକୁ ସରକାର ଏକ ନୂଆ ଦାୟିତ୍ୱ ଖୁବ୍ ଶୀଘ୍ର ଦେଇପାରନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ସ୍ତରର ସବୁଠାରୁ ସର୍ବୋଚ୍ଚ ପଦବୀ। ମୌସୁମୀ ଆମ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଇଏ ଏକ ବଡ଼ ଖବର। ନୂଆବର୍ଷ ପୂର୍ବରୁ ଯେଉଁ ଆଶା, ଚର୍ଚ୍ଚା, ଆଲୋଚନା ହେଉଥିଲା, ସେ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଲା। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ, ଆପଣ ବି ଖୁସି, ଜଣେ ମହିଳା ବି ଦାୟିତ୍ୱ ନେଉଛନ୍ତି ରାଜ୍ୟର ମୁଖ୍ୟ ଭାବରେ, ପ୍ରଶାସନିକ ମୁଖ୍ୟ।
ନିଶ୍ଚିତ ଭାବେ ଭବାନୀ, ନୂଆ ବର୍ଷରେ ଓଡ଼ିଶାବାସୀ ପାଇବେ ନୂଆ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ, କାରଣ ଡିସେମ୍ବର 31ରେ ସରୁଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଏହାପରେ ପରବର୍ତ୍ତୀ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଅନୁ ଗର୍ଗ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଆମେ ପାଇବା। 1991 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ଅନୁ ଗର୍ଗ। ତାଙ୍କର ନିଯୁକ୍ତି ନେଇ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଅନେକ ଉଚ୍ଚ ପଦପଦବୀରେ ରହିଆସିଛନ୍ତି ଏହି ମହିଳା ଆଇଏଏସ୍ ଅଫିସର ଅନୁ ଗର୍ଗ। ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, ଉନ୍ନୟନ କମିଶନର ଭାବେ ସେ ସିଏମ୍ଓରେ ଦାୟିତ୍ୱ ତୁଲାଉଥିଲେ, ଆଉ ଏବେ ମୁଖ୍ୟ ଶାସନ ସଚିବ ଭାବେ ସେ ଓଡ଼ିଶାର ଦାୟିତ୍ୱ ତୁଲାଇବେ। ତାଙ୍କ ବିଷୟରେ କିଛି ବିସ୍ତାର ଭାବେ ସୂଚନା ଦେବାକୁ ଚାହିଁବି ଭବାନୀ। ପୂର୍ବରୁ ଅନୁ ଗର୍ଗ ଜଳସମ୍ପଦ ବିଭାଗରେ କାର୍ଯ୍ୟ କରି ଆସିଛନ୍ତି, ମହିଳା ଶିଶୁ ବିକାଶ ବିଭାଗରେ କାର୍ଯ୍ୟ କରି ଆସିଛନ୍ତି, ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରି ଆସିଛନ୍ତି। ତେବେ ମନୋଜ ଆହୁଜାଙ୍କ ପରେ ନୂଆ ବର୍ଷରୁ ମୁଖ୍ୟ ଶାସନ ସଚିବର ଗୋଟେ ବଡ଼ ଦାୟିତ୍ୱ ଭାର ନେବେ ମହିଳା ହିସାବରେ ଅନୁ ଗର୍ଗ। ସେ ଉନ୍ନୟନ କମିଶନର ଭାବେ ମଧ୍ୟ ଅନେକ ଦିନରୁ କାମ କରି ଆସିଛନ୍ତି। 2029 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି। ସେ ଆପଣ ଦେଖନ୍ତୁ, ସେ ଜଳସମ୍ପଦ ବିଭାଗରେ କାମ କରୁଥିଲେ, ଯୋଜନା ସଂଯୋଜନା ବୋର୍ଡରେ ମଧ୍ୟ କାମ କରୁଥିଲେ, ଆଉ ଏବେ ସେ ମୁଖ୍ୟ ଶାସନ ସଚିବ ହେଲେ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ କାମ କରିସାରିଛନ୍ତି ପ୍ରମୁଖ ସଚିବ ହିସାବରେ।
ତା ସହ ମହିଳା ଶିଶୁ ବିକାଶ ବିଭାଗରେ, ଲେବର ଆଣ୍ଡ ଇଏସ୍ଆଇ ବିଭାଗରେ ମଧ୍ୟ ସେ ପ୍ରମୁଖ ଶାସନ ସଚିବ ହିସାବରେ ପୂର୍ବରୁ କାମ କରିସାରିଛନ୍ତି। ଅନେକ ଦିନରୁ ତାଙ୍କର ସେ ବରିଷ୍ଠ ଅଧିକାରୀ ଭାବେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି। ତାଙ୍କର ଅନୁଭବ ଅନୁଭୂତି ମଧ୍ୟ ବହୁତ ଅଛି ଗୋଟେ ମୁଖ୍ୟ ଶାସନ ସଚିବ ହିସାବରେ ରାଜ୍ୟର ଦାୟିତ୍ୱଭାର ନେବା ପାଇଁ। ସେ କେନ୍ଦ୍ରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରି ଆସିଛନ୍ତି। ଯେତେବେଳେ ସେ କେନ୍ଦ୍ରରେ ଆଇଏଏସ୍ ଅଫିସର ଭାବେ କାମ କରୁଥିଲେ, ସେତେବେଳେ ସେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ ପିଏମ୍ଓରେ ମଧ୍ୟ କାମ କରୁଛନ୍ତି। ତା କେନ୍ଦ୍ରରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ମଧ୍ୟ ଅନୁ ଗର୍ଗ କାମ କରି ଆସିଛନ୍ତି। ଦୀର୍ଘ ଦିନର ତାଙ୍କର ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଅନୁଭବ ରହିଛି। ସେ ଅନୁଭବକୁ ନେଇକି ସେ ଆଗାମୀ ଦିନରେ ଓଡ଼ିଶାର ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ତୁଲାଇବେ, ମୁଖ୍ୟ ଶାସନ ସଚିବର ଦାୟିତ୍ୱ ତୁଲାଇବେ। ଅନେକ ଦିନ ଧରି ଚର୍ଚ୍ଚା ହେଇ ଆସୁଥିଲା, 4-5 ଜଣଙ୍କ ନାଁ ବଡ଼ ଜୋରରେ ଚର୍ଚ୍ଚା ହେଉଥିଲା। ପାୱାର କରିଡରରେ ନେକ୍ସଟ କିଏ ମୁଖ୍ୟ ଶାସନ ସଚିବ ହେବେ, ସେ ନେଇ ବଡ଼ ଚର୍ଚ୍ଚା ହେଉଥିଲା। ରେସ୍ରେ 4ରୁ 5 ବରିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ, କିନ୍ତୁ ଏ ରେସ୍ରେ ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ତୁଲାଇବେ ଅନୁ ଗର୍ଗ। ନୂଆ ବର୍ଷରେ ଏତେ ବଡ଼ ଦାୟିତ୍ୱ ନେବାକୁ ଯାଉଛନ୍ତି ଅନୁ ଗର୍ଗ। ତାଙ୍କର ଯଦି ଏଜୁକେସନ ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ ଆଲୋଚନା କରିବା, ତାହେଲେ ସୋସିଓଲୋଜିରେ ସେ ଏମ୍ଏ କରିଛନ୍ତି। ବହୁତ ବଡ଼ ବଡ଼ କଲେଜରେ ସେ ଅଧ୍ୟୟନ କରିକି ଆସିଛନ୍ତି। ସେ ଲେଡି ଶ୍ରୀରାମ କଲେଜରେ ମଧ୍ୟ ଆଲୁମିନାଇ ଅଛନ୍ତି, ପୂର୍ବତନ ଛାତ୍ରୀ, ସେଠି ମଧ୍ୟ ସେ ଅଧ୍ୟୟନ କରିକି ଆସିଛନ୍ତି। ଗୋଲ୍ଡ ମେଡାଲିଷ୍ଟ ସାଇକୋଲୋଜିରେ, ତା ସହ ମାଷ୍ଟର ଅଫ୍ ପବ୍ଲିକ ହେଲ୍ଥରେ ମଧ୍ୟ ସେ ଉଚ୍ଚ ସ୍ତରରେ ଅଧ୍ୟୟନ କରିକି ଆସିଛନ୍ତି। ତେଣୁ ଦୀର୍ଘ ଦିନର ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି। ତା ସହ ସେ ଅନେକ କ୍ଷେତ୍ରରେ ଅଧ୍ୟୟନ କରିକି ମଧ୍ୟ ଆସିଛନ୍ତି। ତେଣୁ ଏହା ତାଙ୍କର ଏକ ପୁଞ୍ଜି, ଗୋଟେ ମୁଖ୍ୟ ଶାସନ ସଚିବ ହିସାବରେ ସେ ଦାୟିତ୍ୱ ତୁଲେଇବେ। ଆପଣ ଦେଖୁଥିବେ, ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମରେ ଆମେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦେଖିଥାଉ। 2036 ବିକଶିତ ଓଡ଼ିଶା ଆଉ 2047 ଉତ୍କର୍ଷ ଓଡ଼ିଶାରେ କେମିତି କ'ଣ ରୋଡମ୍ୟାପ୍ ରହିବ, ସେ ନେଇ ମଧ୍ୟ ଅନୁ ଗର୍ଗଙ୍କ ଗୋଟେ ବଡ଼ ପ୍ରମୁଖ ଭୂମିକା ଥିଲା। ଅନୁ ଗର୍ଗଙ୍କ ଉପରେ ସରକାରଙ୍କର ବଡ଼ ବିଶ୍ୱାସ ଥିଲା, କାରଣ ଆପଣ ଯେତେବେଳେ ଦେଖନ୍ତୁ ଷ୍ଟାମ୍ପେଡ୍ ସିଚୁଏସନ୍ ହେଇଥିଲା ରଥଯାତ୍ରା ସମୟରେ ପୁରୀରେ, ସେତେବେଳେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ। ତାଙ୍କ ରିପୋର୍ଟ ଅନୁସାରେ ଆକ୍ସନ ନିଆଯାଇଥିଲା। ତେଣୁ ଅନୁ ଗର୍ଗଙ୍କ ଉପରେ ମୋହନ ସରକାରଙ୍କର ବହୁତ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଥିଲା ଓ ତାକୁ ନେଇକି ହିଁ ଚର୍ଚ୍ଚା ହେଉଥିଲା କି ଗୋଟେ ରେକର୍ଡ ହେଇପାରେ, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହିସାବରେ ଅନୁ ଗର୍ଗଙ୍କୁ ହିଁ ମୋହନ ସରକାର ଦାୟିତ୍ୱ ମିଳିପାରେ ଓ ସେୟା ହିଁ ହେଇଛି। ଏଇ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, ମହିଳା ଆଇଏଏସ୍ ଅଫିସର, ବଡ଼ ପ୍ରଶାସନିକ ଅଧିକାରୀ ଅନୁ ଗର୍ଗ ଏବେ ନୂଆ ବର୍ଷରୁ ଓଡ଼ିଶାର ନୂଆ ଦାୟିତ୍ୱ ଭାର ତୁଲାଇବେ। ଉନ୍ନୟନ କମିଶନର ଥିଲେ ଆଉ ଏବେ ସେ ମୁଖ୍ୟ ଶାସନ ସଚିବ ହିସାବରେ ପାୱାର କରିଡରରେ ଗୋଟେ ବଡ଼ ଦାୟିତ୍ୱ ନେବେ। 4-5 ଆଇଏଏସ୍ ଅଫିସରଙ୍କ ନାଁ ଚର୍ଚ୍ଚା ହେଉଥିଲା। ଆପଣ ଦେଖିଥିବେ ସୋସିଆଲ ମିଡିଆରେ, ଟ୍ୱିଟର, ଫେସବୁକ୍ ସବୁଠି ମଧ୍ୟ, ଆଇଏଏସ୍ ମହଲରେ ମଧ୍ୟ ବଡ଼ ଚର୍ଚ୍ଚା ହେଉଥିଲା କି ମୋହନ ସରକାର ଏ ବଡ଼ ପଦବୀରେ କିଏ ରହିବ, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବ। ତେଣୁ ଏ ରେସ୍ରେ 4-5 ନାଁ ଚର୍ଚ୍ଚାକୁ ଆସୁଥିଲା।
ମୌସୁମୀ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଛୋଟ କମର୍ସିଆଲ ବ୍ରେକ୍।
ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ କି।